ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋର ସକାଳୁ ଆଜି ପୂଜା ସରିଲାଣି, ମଙ୍ଗଳବାର ଯେହେତୁ ପଣା ପାଣି ଦେଇକି ତ ସେଠି ପଣା ଦେଇଥିଲି। ଆମ ପୁଅ ସେଠି ଦେଖନ୍ତୁ ଖେଚଡ଼ ହେଉଛି। ସେ ଧୋଇ ହେବୁ ଖାଇବା ପୁଅ। ତ ପୂଜା ସରିଲାଣି। କ'ଣ କରିବି, ସକାଳୁ ତ ଆପଣଙ୍କୁ 2 ଦିନ ହେଲାଣି ବ୍ଲଗ୍ ଦେଇପାରୁନି, ଠିକ୍ସେ ବ୍ଲଗ୍ ଦେଇପାରୁନି, କାରଣ ଟିକେ ସବୁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ତ ସେଥିଲାଗି ଠିକ୍ସେ ମାନେ ବ୍ଲଗ୍ ପଡ଼ିପାରୁନି। ତ କ'ଣ କରିବି, ବାହାରକୁ ବି ଯାଉନି, ସେଥିଲାଗି ମନ ବି ଭଲ ଲାଗୁନି। ତ କ'ଣ ଆପଣଙ୍କୁ ବ୍ଲଗ୍ ଦେବି? ସବୁବେଳେ ଏଇଠି ହିଁ ରହିକି ଘର ଭିତରେ ତ ବୋରିଂ ଲାଗିବ ଆପଣଙ୍କୁ। ସେଥିଲାଗି ବ୍ଲଗ୍ ବି ମୁଁ ବି ଆଉ କରିବାକୁ ମୋର ଇଣ୍ଟରେଷ୍ଟ ହେଉନି। ତ କାରଣ ଏଇ ଘରେ ଖାଲି ବ୍ଲଗ୍ କ'ଣ ଦେବି? ତ ସେଥିଲାଗି ବ୍ଲଗ୍ ଠିକ୍ସେ ଆସୁନି ଆଉ ବାହାରକୁ ବି ଯାଇ ହେଉନି। ଦେଖାଯାଉ, ଯଦି ବାହାରକୁ ଯାଏ ପୁଣି ଆପଣଙ୍କୁ ବ୍ଲଗ୍ ଦେବି। କିନ୍ତୁ ଏବେ ତ ବର୍ତ୍ତମାନ ଆପଣମାନେ ଘରେ ହିଁ ଯାହା ଯେମିତି ବ୍ଲଗ୍ ଦେଖନ୍ତୁ। ଆଉ ଚାଲନ୍ତୁ, ସକାଳୁ ତ ମୋର ଏଠି ଆମର ଦେଖନ୍ତୁ ମାଆଙ୍କ ଠେଇ ସନ୍ଧ୍ୟା ଦେଇ ଯେଉଁ ସରି ମାନେ ଧୂପ ଦେଇ ଦେଇଛି। ଆଉ ଗଲେ ଏଠି ଦେଖନ୍ତୁ ପଣା ଦେଇ ସାରିଛି। ଆଉ ଚାଲନ୍ତୁ, ପୂଜା ବି ସରିଯାଇଛି। ପୂଜା ସରିଲା ପରେ ପୁଅ ଆସେ ଖାଇବୁ।
ମାମା।
ଆସେ ଖାଇବୁ।
ମାମା, ଦେଖ।
କ'ଣ?
ଦେଖ। ଦେଖ ଏଇଟା।
କ'ଣ ଦେଖିବି? କ'ଣ ଏଇଟା? ଏଠି କ'ଣ ଅଛି? ମାଚିସରେ କ'ଣ ଅଛି? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ତ ଚାଲ।
ଆହୁରି ଆହୁରି ଗୋଟେ।
ଏବେ ଖାଇବା। ଇଏ ବି ଗୋଟେ ଏଲିଫ୍ୟାଣ୍ଟ। ତ ଚାଲନ୍ତୁ, ଆସନ୍ତୁ, ଆସନ୍ତୁ, ଚାଲ। ତ ଏବେ ଯାଉଛି ଖାଇବି। ତ ସକାଳୁ ଖାଇନି, ଛତୁଆ ପାଣି କରିକି ଗୋଟେ ଗ୍ଲାସ୍ ପିଇଥିଲି। ଆଉ ଦେଖିଦେଉଛି ଆପଣଙ୍କୁ, ଭାତ ବି ମୋର ବସେଇ ଦେଇଛି। ଦେଖନ୍ତୁ, ଭାତ ଫୁଟୁଛି। ଆଉ ଏଠି ତ ଟମାଟୋ ଫମାଟୋ ଗଡ଼େଇଥିଲି। ଭାତ ଟିକେ ଖାଇବି ଆଜି, ପଖାଳ ଖାଇବି, କାରଣ ସକାଳୁ ମୁଁ ଗ୍ୟାସ୍ ମୋର ଗ୍ୟାଷ୍ଟ୍ରିକ୍ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ମାନେ କମି ଯାଇଥିଲା, କିନ୍ତୁ ପୁଣି ବାହାରି ପଡ଼ୁଛି। ତ ସେଥିଲାଗି ସକାଳୁ ଗୋଟେ ଟାବଲେଟ୍ ଖାଇଛି, ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଗୋଟେ ଖାଇଦେଇଛି। ଆଉ ଦେଖନ୍ତୁ କେତେ ସାରା ପରିବା ସବୁ ଆଣିଛନ୍ତି, ବହୁତ ସାରା ପରିବା। ଦେଖନ୍ତୁ କେତେ ପରିବା ସବୁ ପଡ଼ିଛି, ତାଙ୍କୁ ସଜାଡ଼ିବି। ଝୁଡ଼ଙ୍ଗ, ଏ ଯେଉଁ କ'ଣ ଏଇଟା ଗୁଆଁର, ଆଉ ଏଠି ମୂଳା, କୋବି, ଦେଖନ୍ତୁ ଶାଗ, ଗ୍ରୀନ୍ ମଟର, ଏଠି ସବୁ ଅଛି, ଆହୁରି କେତେ ଗୁଡ଼ା ଅଛି। ତ ଏଠି ଦେଖନ୍ତୁ ପରିବା ଗୁଡ଼େ। ସକାଳୁ ଆଜି ଏତେ ସବୁ ଆସିଛି। ତାଙ୍କୁ ପତ୍ର ପିଠା କରିବି, ପିଆଜ ପିଠା। ତ ଏଠି ଆମେ ଦେଖନ୍ତୁ ଶାଗ କାଟି ଦେଇଛି। ତ ଏଠି ଶାଗ କାଟି ଦେଇଛି, ତାଙ୍କୁ କଟା ବନେଇବି। ଆଉ ସକାଳୁ ଆଜି ଭାଇନା ଦେଖନ୍ତୁ ଗୋଟେ ମାଛ ଆଣିଛନ୍ତି, ଜଣେ କିଏ ଜାଲ ପକେଇଥିଲା, ତ ଏଥିରେ ଗୋଟେ ମାଛ ଅଛି। ତ ଠିକ୍ ସେ ଦେଖେଇ ପାରୁନି। ତ ଏଠି ମାଛରେ ଅଛି। ଆଜି କରିବିନି, ଆଜି ମଙ୍ଗଳବାର ଯେହେତୁ ଆଜି ଏଇଟା କରିବିନି। ତ କାଟିକି ତାକୁ ରଖିଦେବି। କ'ଣ ଆଉ ଦେଖିଦେଉଛି, ମୁଁ ପଖାଳ ବାଢ଼ିଛି ଏଠି, ପଖାଳ ଖାଇବି। ତ ଦେଖନ୍ତୁ ଏଠି ପଖାଳ ପାଇଁ ରେଡ଼ି କରିଦେଇଛି। ଚାଲନ୍ତୁ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଆପଣମାନେ ସମସ୍ତେ ମୋ ବ୍ଲଗ୍ରେ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୋର ଏଠି ଗୁଆଁର ଆଳୁ ଭଜା ହେଇଯାଇଛି, ବାଦାମ ପକେଇକି ସୋରିଷ ମସଲା ଦେଇକି ତାଙ୍କୁ ଭଜା ବସେଇଛି। ଆଉ ଏଠି ମୋର ଶାଗ, ମୂଳା ପତ୍ର, ଆଉ ପାଳଙ୍ଗ ଶାଗ ଆଉ ଖଡ଼ା ଶାଗ, ସେଇଟା ଲେଉଟିଆ ନା କ'ଣ ସେ ଶାଗ, ତିନିଟା ଶାଗ ମିଶିକି ଶାଗ ବନେଇ ଦେଇଛି। ଆଉ ଏଠି ମୋର ଡାଲି, ହରଡ଼ ଡାଲି ରେଡ଼ି ହେଇଯାଇଛି, ତ ତାକୁ ଫୁଟଣ କରିଦେଇଛି। ଦେଖନ୍ତୁ ହରଡ଼ ଡାଲି ଫୁଟେଇକି ରଖିଦେଇଛି। ଚାଲ ତାକୁ ବନେଇ ଦିଏ। ମାଛ ଭଜା ବସେଇଛି। ବନେଇ ନଥାନ୍ତି, କିନ୍ତୁ ପୁଅ ଜମା ମନା ମାନେ କାନ୍ଦିଲା, ତ ସେଥିଲାଗି ମାଛଟା ଭାଜିବାକୁ ପଡ଼ିଲା। ମନା କଲି, କହିଲି କାଲି ଖାଇବୁ, ସେ ନାହିଁ କଲା ଜମା। ତ ସେଥିଲାଗି ବନେଇ ଦେଉଛି ବାହାରେ ଚୁଲି ଜାଳିକି। ଏଇଠି ମାଛ ଭଜା ବସିଛି, ଭଜା କରିଦେବି, ଝୋଳ କରିବିନି, ଭଜା। ତ ସେ ପିଲାମାନେ ଖାଇବେ। ଏଠି ବସିଛି। ଚୁଲାଟା ମୋର ଭାଙ୍ଗିଗଲାଣି। ଖେଚଡ଼ ହେଉଛି, ଯା ଗାଧେଇବୁ ତ ବାପାଙ୍କ ସହିତ ଯା। ଆଇଁଷ କଣ ପାଇଁ ଚୁଲିରେ ଗ୍ୟାସ୍ରେ କରିବି, ତ ସେଥିଲାଗି ଚୁଲି ଜାଳିକି ବନେଇଦେଲି।
ମାମା।
ହୁଁ।
କାଲି ନାକି କ୍ରିସମାସ ଡେ।
କ'ଣ?
କାଲି ନାକି କ୍ରିସମାସ ଡେ।
ବାହାରେ କପଡ଼ା ବି ଗୋଟେ ଶୁଖୁଛି।
କାଲି କ୍ରିସମସ୍ ଡେ।
ରହ, ଖେଚଡ଼ ହନି। କାଲି ଖ୍ରୀଷ୍ଟମାସ ଯେ କ'ଣ କରିବୁ ତୁ?
କାଲି ନେଇକି ୱିଶ୍ କରିବି।
ଚାଲ, ବନେଇ ଦିଅ ଯେ, ଗାଧେଇବୁ ଯା।
କ୍ରିସମସର ଟ୍ରି ଆଣିଦବନି?
ହଁ।
କ୍ରିସମସର ଟ୍ରି ଆଣିଦବନି?
ଟ୍ରି ଆଣା ହଉଛି ଏଇଟା। ଯା, ଗାଧେଇବୁ ଯା।
କ୍ରିସମସ।
କପଡ଼ା ଗୋଟେ ଶୁଖୁଛି, ଅଧା ଶୁଖୁଛି, ଅଧା ଶୁଖିନି। ମାନେ ବାହାରେ ପାଗ ତ ଜମା ଭଲ ନାହିଁ ଆଜି, ପୁରା କାହାଳିଆ କାହାଳିଆ କରୁଛି। ଦେଖନ୍ତୁ, ଯାଉଛି, ମାଛ ହେଇଗଲାଣି। ଭଜା ଖାଇବନି କି? ସେ ଭଜା ଖାଇବନି।
କଣ ଗଲା? ମୁଁ ତମକୁ ତ ରାତି
ଭଜା ଖାଇବନି କି? ଅଣ୍ଟା ବାଛିକି ନଦେଲେ ସେ ଖାଇବ କି? ଯେଟା ବାଛୁଛି ସେଗୁଡ଼ା ଖା, ହେଲା। ହଉ, ଖାଇଦେ। ଆଁ, ବାଛି ଦିଏ, ତାପରେ ମୁଁ ଖାଇବି, ଯାଉଛି ଖାଇଦିଏ। ସାଙ୍ଗମାନେ, ମୋର ଏଇଠି ଖାଇବା, ଆସନ୍ତୁ ଖାଇବା। ବର୍ଷା ବାହାରେ ଆସିଲାଣି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଏଠି ମୋର ଭଜା, ଶାଗ, ଟିକେ ଟମାଟୋ ଦଳା ଆଣିଛି। ବର୍ଷା ପଡୁଛି, କପଡ଼ା ତ ଆଣି ପକେଇଲେ ସବୁ।
ମୁଁ ଜାଣିନି।
ଶୁଖି ଯାଇଲା ତ ଭାତଟା, ଆଉ ଏଠି ମୁଁ ଟିକେ ଭାତ ବଳିଗଲା ତ ଆଣି ପକେଇଛି। ଆଉ ଚାଲନ୍ତୁ, ମୁଁ ଖାଇଦିଏ। ତ ମୁଁ ଏବେ ଖାଇ ବସିଛି। ଖାଇ ବସିଛି। ଆଉ ପୁଅ ଟର୍ଚ ମାରିକି ଖାଉଛି। କରେଣ୍ଟ ନାହିଁ ନା, ଅନ୍ଧାର ଟିକେ ଦେଖାଯାଉଛି, ବାହାରେ ପାଗ ଠିକ୍ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ସରିଲା। ତ ଖାଇବା ସରିଲା ପରେ ପାଣି ଏଠି ନେଉଛି, ତ ପାଣି ସେଠୁ ନେବି। ଆମର ସେଠି ପାଇପ୍ ସିଷ୍ଟମ୍ ଠିକ୍ ହେଇନି, ତ ସେଥିଲାଗି। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ତାଙ୍କୁ ଧୋଇବି ଏନିକା। କେତେ ସାରା ବାସନ ପଡ଼ିଛି ଏଠି। ଚାଲନ୍ତୁ ମାଜିଦିଏ, ବାସନ ଧୋଇଦିଏ। ପାଣି ତ ଏଠି ଧରିକି ଯିବି, ପାଣି ଫୁଲ ହେଲାଣି। ମାଡ଼ ହେଉଛନ୍ତି ଖାଲି ଘରେ ଦୁଇଟା ଯାକ, ମାନେ ଏମିତି ହେଉଛନ୍ତି ଛୁଆ ଦୁଇଟା ଯାକ। ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି। ତ ଚାଲ, ମୁଁ ଧୋଇଦିଏ ବାସନଟା। ତ ଏବେ ପାଗ ଜମା ଭଲନି, ଆଉ ବାହାରେ ବର୍ଷା ବି ହେଉଛି। ତ ଚାଲ, ବାସନ ଆଦି ଧୋଇ ଧୁଆକି ଆଣିଲି। ଆଉ କ'ଣ କହିବି, ଏନେ ତ 3ଟା 15 ହେଲାଣି। ତ ଆମର ଏଇଟା ଘଣ୍ଟାଟା ଆଗୁଆ ଟିକେ ଅଛି। ତ ଦେଖନ୍ତୁ, 4ଟା ବାଜିବ। ଚାଲ ଯିବା। ଏବେ ମୁଁ ଯାଉଛି ଟିକେ ଗଡ଼େଇ ହେବି, ଶୋଇଲେ ଭଲ ଲାଗିବନି, ପାଗ ଜମା ଭଲନି, ବାହାରେ ପୁରା ବର୍ଷା ବି ହେଉଛି। ତ ଚାଲନ୍ତୁ ଯିବା, ଟିକେ ଗଡ଼େଇ ହେବି। ପୁଅକୁ କ'ଣ ଭାଇନା ପାଠ ଦେଇଛନ୍ତି, ସେ କ'ଣ କରୁଛି ଟିକେ ଦେଖିଦେବା। କେମିତି ପାଗ, ମାନେ ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଟାଇମ୍ ଆସି 4:30 ହେଲାଣି। ତ ପାଗ ଦେଖନ୍ତୁ କେମିତି କରିଛି, ମାନେ ପୁରା କାହାଳା କାହାଳା ପାଗ ହେଇକି ଜମା ଭଲ ଲାଗୁନି। ତ କ'ଣ କରିବା, ଆଉ ଏବେ ଯାଉଛି ପିଲାମାନଙ୍କ ପାଇଁ ଟିକେ ଚାଉମିନ ବନେଇବି, ଖାଇବେ। ଭାଇନା ସହିତ କଥା ହେଉଛନ୍ତି, କଥା ହେଉଛନ୍ତି।
ପକେଇ ପାଇଲା, କାଲି ତମେ ପକେଇବ ହେଲା। ରେଡ଼ି କରିଦେବ। ତାକୁ କହିବ 2300 ହେଲା, 200 ଲେଖା ରଖିବ ହେଲା। ମୁଁ ତମକୁ କହୁଛି ସବୁ 23, ତାକୁ 2700ରେ ଛିଡ଼ା ହେଲା।
ଦେଖୁଛନ୍ତି ତ ବାହାରେ ପାଗ ଏମିତି। ତ ଆପଣମାନେ ଦେଖିଲେ।
ତିନି ଜଣ ଭାଗ।
ତ ସବୁଆଡ଼େ ଏମିତି ହେଇଥିବ, କମେଣ୍ଟ କରିବେ କୁଆଡ଼େ କେମିତି ପାଗ ହେଇଛି। ଆମ ଆଡ଼େ ତ ପୁରା ପାଗର ଅବସ୍ଥା ନାହିଁ।
ଆମେ ତ ତମେ ମୁଁ କଥାନି।
ତ ଚାଲ ଯିବା, କ'ଣ ମୁଁ ବନଉଛି।
ତ ଏଠି ଦେଖନ୍ତୁ, ଚାଉମିନ ବନେଇବି, ପିଲାମାନଙ୍କ ଫରମାଇଶ, ମାମା ଚାଉମିନ ବନାଅ, କାରଣ ପାଗଟା ଜମା ଠିକ୍ ନାହିଁ। ତ ସେଥିପାଇଁ ଚାଉମିନ ଟିକେ ବନେଇବି, ପିଲାମାନେ ଖାଇବେ। ତ ଏଠି ତାର ବନଉଛି ଆଉ ସବୁ ଟିକେ ଦେଇଛି ବସେଇ ତ ଚାଉମିନ ବନେଇବା ପାଇଁ। ତ ଚାଲ ବନେଇ ସାରେ। ଚାଉମିନ ମୋର ରେଡ଼ି, ଚାଉମିନ ରେଡ଼ି। ହଁ ପରା, ଇଏ କ'ଣ ଗୋଟେ କିଣିକି ଆଣିଛି। ଦେଖନ୍ତୁ ଦେଖନ୍ତୁ, ଏଇ ଗୋଟେ କଇଁଛ। ଏଇଟା କ'ଣ କଇଁଛ? କଇଁଛକୁ ଇଂଲିଶରେ କ'ଣ କହନ୍ତି? ଏଇଟା ବାଲ୍ଟିଟା ନା
ଟଟରେ।
ଟଟରେଜ ନା। ତ ଚାଲ, ଚାଉମିନ ହେଇଗଲାଣି, ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ହେଲା।
କଣ ଗୋଟେ ଦିନ ସାରିବନି କଣ?
ତ ଏଠି ଆମର ସସ୍ ପଡ଼ିଗଲା। ଭାଇନାଙ୍କ ଦେହରେ ପଡ଼ିବନି, ତାଙ୍କର ଚିଲି ସସ୍। ଏଇଟା ତମର ନା? ହେଲା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚାଉମିନ, ଗରମା ଗରମ ଚାଉମିନ। ତ ଚାଲନ୍ତୁ, ଯିଏ ଯେଉଁଗୁଡ଼ା ନେଇଯାଅ ଖାଇବ। ସମସ୍ତଙ୍କର ଅଲଗା ଅଲଗା ଫରମାଇଶ।
ମୋର ତ ଖୋରା ଆମର ବେଶୀ ଥିବ।
କ'ଣ?
ମୋର ଏଇଟା ଲାଗୁଛି ମୋର ବେଶୀ।
ହଁ, ପୁରା ଏଇଟା ଆଉ ନେ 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 ନେ, ଖାଇଦେବା ଆସ। ସମସ୍ତେ ଚାଉମିନ ଖାଇବୁ ଆଉ ମୁଁ ମୋର ଖାଇବି। ସେମାନେ ସବୁ ଖାଇସାରିଲେଣି, ତ ମୋର ମୁଁ ଖାଇବି। ତ ଚାଲନ୍ତୁ ଖାଇନେବା। କ'ଣ ହେଲା? ଗରମ ଗରମ ଚାଉମିନ ଖାଇଦିଏ। ଖାଇସାରିଲା ପରେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବା। ଟାଇମ୍ 5ଟା ବାଜିବ। ଠିଆ ହେଇକି ଖାଇଦେବି ହେଲା, ବସିକି ଖାଇ ହେବନି। ଚାଲ ଖାଇବା। ମୋର ଟିକେ ଚିଲି ସସ୍ ଦରକାର ମ, ବୁଝିଲ କି? ଚିଲି ସସ୍ ଟିକେ ଦିଅ।
ଖାଉନି।
ମିଠା ମିଠା ଲାଗୁଛି। ନେ, ଖାଇନି କରେ।
ଗାଡ଼ି କରିବେ, ତୁ ଯେମିତି କଲୁ।
ବାବୁ, କଣ ହେଲା?
ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଘଟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କନ୍ଧରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲେ ଦଶ ଅବତାର, ବନି ନାଶିଲ ବନିର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତତତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି।
ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କି ଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନ କରିଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ପ୍ରଭୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ତ ସାଙ୍ଗମାନେ, ସନ୍ଧ୍ୟା ତ ଦେଇସାରିଲି। ସନ୍ଧ୍ୟା ଦେଇକି ଯାଉଛି ଟିକେ ପୁଅକୁ ପାଠ ପଢ଼େଇବି, କାରଣ ସେ ନ ବସିଲେ ଜମା ପଢ଼ିବନି। ଆଉ ଗୋଟେ ମାସ ରହିଲା ପରୀକ୍ଷା ତାଙ୍କମାନଙ୍କର, ତ ଯାଉଛି ଟିକେ ତାଙ୍କୁ ନ ଦେଖିଲେ ହେବନି। ପିଲାମାନଙ୍କୁ ତ ପାଖରେ ନ ବସିଲେ, ମୋ ପୁଅର କେଉଁ ପୁଅ କି ଜାଣି କେମିତି, ମୋ ପୁଅ କିନ୍ତୁ ପୁରା ପାଖରେ ବସିଲେ ହିଁ ପଢ଼ିବ, ନହେଲେ ଜମା ପଢ଼ିବନି। ତାଙ୍କୁ ଏମିତି ମୁଁ ଭୁକି ହେଉଥିବି, ପଢ଼େ ପଢ଼େ ପଢ଼େ, ତ ସେମିତି ସେ ଶୁଣୁଥିବ। ପାଖରେ ବସିଲେ ଯାହା ଟିକେ ପଢ଼ିବ। ଆଉ ଗୋଟେ ବାଡ଼ିଟେ ଧଇଲେ, ବିନା ବାଡ଼ିରେ ସେ ଜମା ପାଠ ପଢ଼ିବନି। ମୁଁ ଯାଉଛି ତା ପାଖ ଟିକେ ଟିକେ। ଆଉ ପିଲାଙ୍କୁ ମାନଙ୍କୁ ଟିକେ ସନ୍ଧ୍ୟାରେ ନ ପଢ଼ିଲେ ହେବନି। ତ ଆଜି ଟ୍ୟୁସନ୍ ଅଛି ନ ଅଛି ମୋତେ ଠିକ୍ସେ ଜଣା ନାହିଁ, ତ ଏବେ ଟିକେ ତାଙ୍କୁ ପଢ଼େଇବି। ଆଉ କ'ଣ କହିବି, ତ ଚାଲ। ପଢ଼ ପଢ଼ ଜଲ୍ଦି। ତ ସାଙ୍ଗମାନେ, ପୁଅକୁ ପାଠ ପଢ଼େଇ ସାରିଲା ପରେ ତ ଏଠି ମୋର ଦେଖନ୍ତୁ ପିଆଜ ପତ୍ର ଆଉ ଗଲେ ମାନେ ପତ୍ରକୋବି ତ ମିକ୍ସ କରିକି ଗୋଟେ ପିଠା ବନାଉଛି। ଗୋଟେ କ'ଣ, ଏଇଠି ଅଛି ଆଉ ଗୋଟେ ତ ପିଠା ବନାଉଛି। ଆଉ ଏଠି ମୋର କାବୁଲି ବୁଟ ଆଉ ଆଳୁ, ତାକୁ ଗୋଟେ ତରକାରୀ ବନାଉଛି। ତରକାରୀ ବସିଛି ତ ଦେଖନ୍ତୁ, ତରକାରୀ ବନାଉଛି। ଆଉ ଏଇଠି ମୋର ଗୋଟେ ଅଛି, ତ ପିଠା ବନା ଚାଲିଛି। ଆମ ପୁଅଟା ତ ଶୋଇ ପଡ଼ିଲାଣି, ଆଉ ଉଠିଲେ ଖାଇବ। ଆଉ ତ ଚାଲନ୍ତୁ, ୟାଙ୍କୁ ଇଏ ତ ହେଇଗଲାଣି, ବନ୍ଦ କରିଦେବା, ଘୋଡ଼େଇ ଦେବା। ଚାଲ, ବନେଇ ସାରେ।